ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାପୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଫ୍ରାଇଡ଼େ ଇଭିନିଂ, 6 ଓ କ୍ଲକ୍ ହେଲାନି, ଆରାଉଣ୍ଡ 6ଟା ବାଜି ସାରିଲାନି। ତ ମୁଁ ଯାଉଛି, ଦେଖନ୍ତୁ ବାହାରେ କେମିତି ଆଜି ପାଗ। ଆଜି ଜୋରଦାର ବର୍ଷାଟା ପକ୍କା ହେବ। ତ ଏଠି ପ୍ରତି 2-3 ଦିନରେ ଥରେ ବର୍ଷା ହେଉଛି ଆଉ ଗୁଳୁଗୁଳି ବି ହେଉଛି। ଯେମିତି ଆମେ ବାରମ୍ବାର କହୁଛୁ, ଏଠି ପୁରା ପାଗ ଓଡ଼ିଶା ଭଳିଆ ହିଁ ପାଗ ଲାଗୁଛି। ତ ମୁଁ ଏବେ ବାହାରିଲି, ଆଜି ଫ୍ରାଇଡ଼େଟା ଯେହେତୁ କିଛି ତ କୁଆଡ଼େ ଯା ହେଉନି, କିଛି କରାହେଉନି, କିନ୍ତୁ ଫିର୍ ବି ବାହାରିଲି, ଟିକେ ଚିକେନ୍ ଫିକେନ୍ ଅଣାହେବ। ଆଜି ଟିକେ ଇଚ୍ଛା ହେଉଛି ଗ୍ରିଲ୍ ଫ୍ରିଲ୍ କରି ଖାଇବା ପାଇଁ। ତ ଆମେ ମାନେ ମୁଁ ଏବେ ବାହାରିଲି, ଯାଉଛି। ଆପଣଙ୍କୁ ସେ ଷ୍ଟୋରରେ ଯଦି ହେବ, ଯେଉଁଠୁ ଚିକେନ୍ ଆମେ ଆଣିବୁ, ଯଦି ହେବ ମୁଁ ଭିଡ଼ିଓ କରିବି ଆଜି, ଆପଣଙ୍କୁ ଭିଡ଼ିଓ ଦେଖେଇବି ସେଇ ଷ୍ଟୋରର ଯେଉଁଠୁ ବି ମୁଁ ଆଣିବି। ଆଉ ରାସ୍ତାରେ ଗଲାବେଳକୁ ଆପଣଙ୍କୁ ଟିକେ ଟିକେ ଆଜି ମୁଁ ଭିଡ଼ିଓ କରିଦେବି। ମୁଁ ପକ୍କା ଆଜି ସିଓର ବର୍ଷାଟା ଏବେ ମାନେ ସିଓର କ'ଣ ପଡ଼ିବା ଆରମ୍ଭ ହେଲାନି ଟିକେ ଟିକେ, ତ ଆପଣ ରାସ୍ତାରେ ଗଲାବେଳକୁ ବର୍ଷାର ଭ୍ୟୁଟା ପାଇଯିବେ। ତ ଦେଖନ୍ତୁ ଆଜି କେମିତି ଲାଗୁଛି ଏଠି ବର୍ଷା ହେଲେ କେମିତି ଲାଗୁଛି ସେଇଟା ଦେଖିବେ। ଆଉ ଆଜି ଯାହା ବି ଆମେ ରେସିପି କରିବୁ ଫ୍ରାଇଡ଼େ ଆଉ ସେମିତି। ଆଉ ହଁ, ଆଜି ଦିଲ ବେଚାରା ମୁଭି ବି ରିଲିଜ୍ ହେଇଛି। ତ ମୁଁ ହଟଷ୍ଟାରର ତ ସବସ୍କ୍ରିପସନ୍ ନେଇଛି। ତ ସୁଶାନ୍ତ ସିଂ ରାଜପୁତଙ୍କ ଲାଷ୍ଟ ମୁଭି ଦେଖିବା ଆଜି। ଭାବିଥିଲୁ ଦିନବେଳେ ହିଁ ଦେଖିବୁ, ବଟ୍ ମାନେ ଏମିତି ଅଫିସ୍ କାମରେ ଇଏ ରହି ଟିକେ ସମୟ ଦେଖିଥିଲୁ ବି, କିନ୍ତୁ ଅଫିସ୍ କାମ ଥିଲା ବୋଲି ଦେଖିପାରିଲୁନି। ତ ଆଜି ଦେଖିବା ତାଙ୍କ ମୁଭି, ଲାଷ୍ଟ ମୁଭିଟା। ତ ରିତୁ ତ ମନ ଦୁଃଖରେ ଅଛନ୍ତି, ମାନେ ତାଙ୍କୁ ଦେଖିକି ଆଉ ଥରେ ସୁଶାନ୍ତ ସିଂ ରାଜପୁତକୁ ଦେଖିକି ରିତୁଙ୍କ ମନ ଆଉ ଥରେ ଦୁଃଖ ହେଲା। ବଟ୍ ମୁଁ କହିଲି ହଉ ଛାଡ଼, ମାନେ ମନ ଦୁଃଖ କଲେ ଆଉ କ'ଣ ହେବ। ଯେଉଁଟା ଅଛନ୍ତି ସେ, ଯେଉଁଟା ସୁଶାନ୍ତ ସିଂ ରାଜପୁତ ଏବେ ଅଛନ୍ତି, ହୋପଫୁଲି ଭଲରେ ଥିବେ। ଯେଉଁ ଡିସିସନ୍ ତ ନେଲେ ଭଲ ଡିସିସନ୍ ନୁହେଁ, ବଟ୍ ଏନିୱେ ଆମେ ତାଙ୍କୁ ତାଙ୍କ ଫିଲ୍ମ ଥ୍ରୁରେ ହିଁ ମନେ ରଖିବାକୁ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏବେ ବାହାରିଲି। ତ ଆଜି ଦେଖନ୍ତୁ କ'ଣ କ'ଣ ଆମେ ସବୁ କରୁଛୁ, ଆଉ ମୁଭି ଦେଖିଲା ପରେ ଆମେମାନେ ଆପଣଙ୍କୁ କହିବୁ ବି କେମିତି ଲାଗିଲା ମୁଭି। ତ ଆପଣମାନେ ଯଦି ହଟଷ୍ଟାରର ସବସ୍କ୍ରିପସନ୍ ନେଇନାହାନ୍ତି, ତ ହଟଷ୍ଟାର ସବସ୍କ୍ରିପସନ୍ ନେଇଯାଆନ୍ତୁ ଆଉ ସୁଶାନ୍ତଙ୍କ ଲାଷ୍ଟ ମୁଭିକୁ ଏନ୍ଜୟ କରନ୍ତୁ। ଆଉ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ସୁନ୍ଦର ଫ୍ୟାମିଲିର ଗୋଟେ ପାର୍ଟ ବନିଯାଆନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଥମ୍ସଅପ୍ ଦେଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ଟାଟା।
ତ ଫ୍ରେଣ୍ଡସ୍, ସେ ଯାଇଛନ୍ତି ଚିକେନ୍ ଆଉ ଶ୍ରିମ୍ପ ନେଇକି ଆସିବା ପାଇଁ। ତ ମୁଁ ମୋର ବସିଛି, ଏକଲା ହିଁ ବସିଛି। ଘର କାମ ସବୁ ସାରିଦେଲି, ବାସନ ଫାସନ ପଡ଼ିଥିଲା ସବୁ, ତାକୁ ଧୁଆଧୁଇ କଲି ଆଉ ଟିକେ ଘର ଝାଡ଼ୁ କଲି, ବାସ୍ ଏତିକି ହିଁ। ମୋର ନା ଏଇ ବେକ ଏଇ ଜାଗାଟା ନା ପେନ୍ ହେଉଛି। ଯଦି କେହି କିଛି କାହାର ଆଇଡ଼ିଆ ଥିବ ମୋତେ ବତେଇବେ ନା, କ'ଣ ପାଇଁ ପେନ୍ ହେଉଛି ମୁଁ କିଛି ଜାଣିପାରୁନି। ସ୍ପଣ୍ଡାଲିସିସ୍ ତ ସେମିତି ହୁଏନି, ସ୍ପଣ୍ଡାଲିସିସ୍ ତ ଏଇ ବେକ ଏମିତି ଏଇ ଜାଗାରେ ହିଁ ହୁଏ ନା କ'ଣ ମୁଁ ଶୁଣିଛି। ଏଇ ବେକ ପଛପଟେ ସେ ଜାଗାରେ ବହୁତ ଜୋରସେ ପେନ୍ ହେଉଛି, କିଛି ବି ଜାଣି ହେଉନି କ'ଣ ପାଇଁ ପେନ୍ ହେଉଛି। ଯଦି କିଛି କିଏ ଜାଣିଥିବେ କ'ଣ ନାହିଁ ଟିକେ ପ୍ଲିଜ୍ ବତେଇବେ। ଆଉ ଗୋଟେ କଥା ମୋତେ ଆପଣଙ୍କୁ ନା ପଚାରିବାର ଅଛି, ଗ୍ୟାସ୍ ଷ୍ଟୋଭ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ନା ଏଇ ଗ୍ୟାସ୍ ଷ୍ଟୋଭ୍ଟା ନା ଯେତେ ବି ମୁଁ କ୍ଲିନ୍ କଲେ ନା ସେଇଟା ପୁରା ଏମିତି ହିଁ ରହିଯାଉଛି, ଜମା ଭଲସେ କ୍ଲିନ୍ ହେଉନି। ଦେଖନ୍ତୁ ଏଇଠି ବି ଦେଖନ୍ତୁ କେମିତି ଏମିତି ଜମା ବି ହେଉନି। ଯଦି ଏମିତି ଗ୍ୟାସ୍ ଷ୍ଟୋଭ୍ କିଏ ବି ୟୁଜ୍ କରୁଥିବେ ତ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ କେଉଁଥିରେ କ୍ଲିନ୍ କଲେ ପୁରା ଚକାଚକ ଦେଖାଯିବ। ମୋତେ ଜମା ବି ପସନ୍ଦ ଆସୁନି, ପୁରା ଏମିତି ଦାଗ ଦାଗ କେମିତି ହେଇଯାଉଛି ଦେଖନ୍ତୁ। ପ୍ଲିଜ୍ ଯଦି କିଏ ଜାଣିଥିବେ ମୋତେ ବତେଇବେ କମେଣ୍ଟରେ। ତ ସେୟା ଫ୍ରେଣ୍ଡସ୍, ଯଦି କିଏ ଜାଣିଥିବେ ପ୍ଲିଜ୍ କମେଣ୍ଟ କରିକି ମୋତେ ପକ୍କା ବତେଇବେ। ମୁଁ ସେଇଟା ଆଣିକି ଏଇଠି ଯେଉଁମାନେ ୟୁଜ୍ କରୁଛନ୍ତି ସେଇଟା କିଏ ଜଣେ ମଝିରେ ଲେଖିଥିଲେ, ମୁଁ ନା ସେ କମେଣ୍ଟଟା ପାଉନି, ସେ କ'ଣଟା ୟୁଜ୍ କରିବା ପାଇଁ କହିଥିଲେ ଆକ୍ଚୁଆଲି। ଯଦି ଆଉ କିଏ ଯଦି ଜାଣିବେ ମୋତେ ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି। ତ ଆଜି ନା ଖରାବେଳେ ମୁଁ ଦେଖୁଥିଲି ସୁଶାନ୍ତ ର ଯେଉଁ କ'ଣ ଦିଲ ବିଚାରା ଦେଖୁଥିଲି, ଅଧା ଦେଖିଲି, ତାପରେ ମନ ଭଲ ଲାଗୁନଥିଲା, ତାପରେ ତାଙ୍କର ମିଟିଂ ବି ଆସିଗଲା।
ତ ମୁଁ ପୁରା ଦେଖିପାରିନି। ଆଜି ରାତିରେ ଆମମାନେ ସେଟାକୁ କମ୍ପ୍ଲିଟ୍ କରିବୁ। ଆଉ ଇଏ କହିଲେ କି ମୁଁ ଯାଉଛି ଚିକେନ୍ ଆଣିକି ଆସିବି। ମୁଁ କହିଲି ତୁମେ ଚିକେନ୍, ମୋତେ ଆଜି ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି କି ତୁମେ ଚିକେନ୍ ଆଣ ଆଉ ଶ୍ରିମ୍ପ 2ଟା ଯାକ ନେଇକି ଆସ, ତାକୁ ମ୍ୟାରିନେଟ୍ କରିକି ତରକାରୀ ଫରକାରୀ କଲେ ସିନା ବହୁତ ଟାଇମ୍ ଲାଗେ, ତାକୁ ଗ୍ରିଲ୍ କରିକି ଖାଇବା କହିକି। ତ ସେ ଯାଇଛନ୍ତି ନେଇକି ଆସିବା ପାଇଁ। ସେ ନେଇକି ଆସିସାରନ୍ତୁ, ମୁଁ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଚାଲନ୍ତୁ, ବାଏ। ତ ଫ୍ରେଣ୍ଡ, ସେ ଆସିଗଲେଣି। ସେ ଆସିଲା ପରେ ନା ମୋର ଧୁଆ ପୋଛାରେ ହିଁ ବହୁତ ଟାଇମ୍ ଯାଏ। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ବୋଲି ଏ ଭିଡ଼ିଓଟା କଲି ଚା ପିଇବା ଆଗରୁ। ଦେଖନ୍ତୁ, ଆମେମାନେ ନା ଏଇଟା ଇଏ ଏବେ ଯେତେବେଳେ ଗଲେ ନା ଏଇଟା ନେଇକି ଆସିଛନ୍ତି, ହେଲା। ଆଉ ମୁଁ ସତ କଥା କହିବି, ଏଇଟା ମୁଁ ଯେତେବେଳେ ବି ଖାଏ ନା, କ୍ରିମ୍ ରୋଲ୍ କୁହନ୍ତି, ତ ମୁଁ ଏଇଟା ଯେତେବେଳେ ବି ଖାଏ ନା, ମୋତେ ମୋ ଜେଜେମା କଥା ସତରେ ବହୁତ ମନେ ପଡ଼େ। କାରଣ ମୁଁ ଛୋଟ ଯେତେବେଳେ ଥିଲି ନା, ମୋ ଜେଜେମା ସବୁଦିନ ରାସ୍ତାରେ ବିସ୍କିଟ୍ ବାଲା ଯାଏ ନା, ମୁଁ ତାକୁ କହିବି, ମା ପଁ ପଁ ଗଲା, ପ୍ଲିଜ୍ କିଣିଦେ ନା ଲୋ ବୋଲି ଯଦି କହିବି ନା, ହଁ ହଁ, ସେ କହ ପ୍ଲିଜ୍ ହିଁ କହୁଥିବି ନା, କିଣିଦେ ନା ଲୋ ଯଦି କହୁଥିବି ନା, ସେ ଯାଇକି ପୁଣି କହିବ କି ହଉ ଯା ଡାକେ ବୋଲି କହିବ। ମୁଁ ପୁଣି ଯାଇକି ନେଇକି ଆସେ। ମୁଁ ଜାଣିଛି ଆଜି ମୋର ଯେତେ ବି ଭାଇ ଭଉଣୀମାନେ ସମସ୍ତେ, ଆମେ ଜଏଣ୍ଟ ଫ୍ୟାମିଲି ରହୁଥିଲୁ, ଯେତେ ଜଣ ବି ଆଜି ଦେଖିଥିବେ ନା, ସମସ୍ତେ କହୁଥିବେ କି ସମସ୍ତେ ଭିଡ଼ିଓ ତ ଦେଖନ୍ତି। ତ ଆଜି ମୁଁ ଜାଣିଛି ବେବି ନାନୀ ତମମାନଙ୍କୁ, ଚିନୁ ଭାଇନା, କାଳିଆ ଭାଇନା, ଚିନୁ ଭାଇନା କାଳିଆ ଭାଇନା ତ ପୁଅମାନେ ଏତେ ଦେଖନ୍ତିନି, ବେବି ନାନୀ ଦେଖେ ଆଉ ତା ଝିଅ ଏମିତି ଦେଖନ୍ତି। ତ ବେବି ନାନୀ, ନିତୁ ଏମାନେ ସତରେ ଆଜି ମନେ ପକେଇବେ। ରୁଚି ବି କହିବ ମୋ ମା ସତରେ ଏମିତି କିଣିଦିଏ, ଜାଣିଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ସେତେବେଳକୁ ଆସେ ଗୋଟେ ଲମ୍ବା ଲମ୍ବା ବିସ୍କିଟ୍, ସେଟାକୁ ଆମେରିକାନ ବିସ୍କିଟ୍ କୁହନ୍ତି, ହେଲା। ତ ସେଇ ବିସ୍କିଟ୍ ଗୋଟେ କିଣିଦେବ। ଆଉ ନହେଲେ ସେଇଟା କ'ଣ କୁହନ୍ତି, କ'ଣ ସେଟାକୁ କୁହନ୍ତି, ବନ୍ କୁହନ୍ତି ନା, ସେଇ ବନ୍ ପାଉରୁଟି ନା କ'ଣ ଗୋଟେ ଏମିତି କୁହନ୍ତି, ବନ୍ ଗୁଡ଼ାକ ହିଁ।
ମିଠା ପାଉରୁଟି ମାନେ।
ହଁ, ସେଇ ଉପରେ ଚେରି ଚେରି ଲାଗିକି ଥାଏ, ତ ସେଇଗୁଡ଼ାକ ବି କିଣିଦିଏ। ତ ମୋତେ ନା ସତରେ ମୋ ମା କଥା ବହୁତ, ମୁଁ ଯେଉଁଦିନ ଏଇଟା ଫାର୍ଷ୍ଟ ଦିନ ମୁଁ ଆଙ୍କୁ ଦେଖିଥିଲି, ପଟେଲ୍ସ ଯେବେ ଯାଇଥିଲି, ମୁଁ ଆଙ୍କୁ କହିଥିଲି କି ଏଇଗୁଡ଼ାକ ନା ମୋ ମା ମୋ ପାଇଁ ସବୁଦିନ କିଣେଇ ଦିଏ ନା, କିଣେଇ ଦିଏ ବୋଲି କହିଲା ବେଳକୁ, ତାପରେ ଏମିତି କହିଲା ବେଳକୁ, ମା ମାନେ ଜେଜେମାକୁ ଆମେ ମା ଡାକୁ, ହେଲା। ତ ଏମିତି କିଣେଇ ଦିଏ କହିଲା ବେଳକୁ, ତାପରେ ଇଏ କ'ଣ କଲେ, ସେଇଦିନ କହିଲେ ନେବ କି, ମୁଁ ମନା କରିଦେଇଥିଲି। ଇଏ ତା ପରଠୁ ସବୁଦିନ ନେଇକି ଆସିଛନ୍ତି, କାରଣ ସେ ସବୁବେଳେ ଜାଣିଛନ୍ତି ମୋ ମାଆକୁ ମୁଁ ବହୁତ ଭଲ ପାଏ ଆଉ ମୋ ଜେଜେମା ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତ ଏମିତି ମାନେ ଥାଏ ଗୋଟେ କନେକ୍ସନ୍ ଗୋଟେ ଥାଏ ନା, ପ୍ରତି ଛୋଟ ଜିନିଷରେ ଦେଖିଲେ ଯିଏ ଆପଣଙ୍କୁ ବେଶୀ ଭଲ ପାଉଥିବ ସେଇ କଥା ଗୁଡ଼ା ମନେ ପଡ଼ିଯାଏ। ତ ମୁଁ କହିଲି ଚାଲନ୍ତୁ, ସବୁ କଥା ତ ଆପଣଙ୍କ ସହିତ ସେୟାର କରିଛି, ଆଜି ଏଇଟା ବି ସେୟାର କରେ। ତ ଚାଲନ୍ତୁ ମୁଁ ଚା ପିଏ, ଚା ପିଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଯେତେବେଳେ ମ୍ୟାରିନେଟ୍ କରିବି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଚାଲନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଏଠି ମୁଁ ଚିକେନକୁ ଧୋଇକି ତାକୁ ଟିକେ ଦେଖିପାରୁଥିବେ ଆପଣ, ମୁଁ ତାକୁ ଟିକେ କଟ୍ ମାର୍କ କରିନେଇଛି ଚିକେନରେ, ତାକି ଆମେ ମସଲା ଯାହା ଗୋଳେଇବା ତା ଭିତରକୁ ଭଲସେ ଆବଜର୍ଭ କରିନେବ ସେଇଟା। ତ ଏବେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଦହି ପକାଇଲି, ସ୍ୱାଦ ହିସାବରେ ଲୁଣ, ଏଠି ସାନ୍ର ମୁଁ ତନ୍ଦୁରୀ ମସଲା ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇଲି, ଆଉ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇଲି, ଆଉ ଏଠି 1 ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ର ପକାଇଲି। ତ ତାକୁ ଚାଲନ୍ତୁ ଭଲସେ ଏବେ ପୁରା ମ୍ୟାରିନେଟ୍ କରିନେବା। ଭଲସେ ମ୍ୟାରିନେଟ୍ କଲା ପରେ ଉପରେ କଭର୍ କରିକି ଆମେ ତାକୁ 30 ମିନିଟ୍ ଉପରେ ରଖିବେ। ମୁଁ ଗୋଟେ ଘଣ୍ଟା ପାଖାପାଖି ରଖିଥିଲି। ଗୋଟେ ଘଣ୍ଟା ପାଖାପାଖି ରଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଠିକ୍ ଅଛି? ଯଦି ଆପଣଙ୍କ ପାଖରେ ସମୟ ନାହିଁ ତ 45 ମିନିଟ୍ କମ୍ ସେ କମ୍ ରଖିବେ, ତାଠୁ କମ୍ ଜମା ବି କରିବେନି, ମସଲା ଜମା ଭିତରେ ଧରିବନି। ତ ମୁଁ ଏବେ ଚିକେନକୁ କରିସାରିଲି ମ୍ୟାରିନେଟ୍। ଏବେ ମୁଁ ସେଇ ହିସାବରେ ପ୍ରନ୍କୁ ମ୍ୟାରିନେଟ୍ କରିନେଉଛି। ପ୍ରନ୍ରେ ମୁଁ ସେଇ 2 ଟେବୁଲ୍ ସ୍ପୁନ୍ ଦହି, ସ୍ୱାଦ ହିସାବରେ ଲୁଣ, ତାପରେ ସାନ୍ ମସଲା ପାଉଡ଼ର, ଏଠି ତନ୍ଦୁରୀ ମସଲା ପାଉଡ଼ର ବି ପକାଇଲି, ଆଉ 1 ଟି ସ୍ପୁନ୍ ରେଡ଼୍ ଯେଉଁ ଚିକେନ୍ ମସଲା ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ପକାଇଲି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ଅଛି ପକାଇ ନେବେ। ମୁଁ ଆଉ ସେଇ ଟାଇମ୍ରେ ଭୁଲି ଯାଇଥିଲି, ମୁଁ ଯେତେବେଳେ ଭିଡ଼ିଓ କଲି ମୋର ହଠାତ୍ ମନେ ପଡ଼ିଲା, ଆରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନଥିଲି କହିକି। ତ ଅଦା ରସୁଣ ପେଷ୍ଟ ପକାଇ ନେବେ ଆଉ ଟିକେ ଭଲ। ଜାଣିନି ଟେଷ୍ଟରେ କ'ଣ ଡିଫରେନ୍ସ ଆସିବ, କାରଣ କାଲି ମୁଁ ଯେତେବେଳେ କରିଲି କିଛି ବି ଜଣାପଡ଼ିଲାନି, ବହୁତ ଭଲ ଟେଷ୍ଟ ଆସିଥିଲା, କିଛି ବି ଅଦା ରସୁଣର କମିଟା ଜମା ଜଣାପଡ଼ୁନଥିଲା। ତ ପିଆଜ କାଟିକି ରଖିଥିଲି, ପିଆଜକୁ ମିଶାଇଲେ। ଆପଣଙ୍କ ପାଖରେ ଯଦି ଏଇ ଯେଉଁ ଆମର କ୍ୟାପ୍ସିକମ୍ ଥିବ, କ୍ୟାପ୍ସିକମ୍ ଟିକେ ମିକ୍ସ କରିନେବେ ଆଉ ମ୍ୟାରିନେଟ୍ କରି ରଖିନେବେ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଲୁମିନିୟମ ଫଏଲ୍ରେ ଯେଉଁ ଟ୍ରେ ମିଳେ ସେଇ ଟ୍ରେରେ ମୁଁ ଏବେ କରୁଛି। ତଳେ ଟିକେ ତେଲ ପକାଇକି ତାକୁ ଭଲସେ ଗ୍ରୀସ୍ କରିନେଉଛି। ତାପରେ ଆମମାନେ ଚିକେନ୍ ରଖିବା। ଚିକେନ୍ ରଖିସାରିଲା ପରେ ତା ଉପରେ ଆଉ ଟିକେ ଆମେ ତେଲକୁ ଗ୍ରୀସ୍ କରିନେବା। ତାପରେ ଆମେ ୟାକୁ 400 ଡିଗ୍ରୀ ଫାରେନାଇଟ୍ରେ ପ୍ରିହିଟ୍ କରିବା ଓଭେନ୍କୁ। ତାପରେ ଗୋଟେ ପଟ ସାଇଡ଼୍ କୁ 20 ମିନିଟ୍ ଛାଡ଼ିବା, ଆଉ ଗୋଟେ ପଟ ସାଇଡ଼୍କୁ 10 ମିନିଟ୍ ଛାଡ଼ିବେ, ମାନେ ଓଲଟେଇ ଦେବେ ଆଉ ଟିକେ ପରେ ତାକୁ 10 ମିନିଟ୍ କରିବେ, ଆରାମସେ ହେଇଯିବ। ଯଦି ଆପଣ ଟିକେ ପାଣି ପାଣି ରହୁଥିବ, ତାକୁ 2-3 ମିନିଟ୍ ଟିକେ ଖାଲି ବ୍ରଏଲ୍ କରିନେବେ, ଆହୁରି ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି? ତ ମୁଁ ଏବେ ଦେଖନ୍ତୁ 400 ଫାରେନାଇଟ୍ରେ, 400 ଡିଗ୍ରୀ ଫାରେନାଇଟ୍ରେ ମୁଁ ଆକୁ ପ୍ରିହିଟ୍ କରିନେଲି। ତାପରେ ପାପୁନ ସବୁ ସେଟ୍ ସାଟ୍ କରୁଛନ୍ତି, ସେ ହିଁ ରଖିନେଲେ, ମୁଁ ଭିଡ଼ିଓ କରୁଥିଲି ସେଥିପାଇଁ। ତ ଚାଲନ୍ତୁ, ଏଇଟା ଏବେ ରହିଲା। ଏବେ ଆମେ ପ୍ରନ୍ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ପ୍ରନ୍କୁ ବି ଆଗରୁ ସେମିତି ମ୍ୟାରିନେଟ୍ କରି ରଖି ନେଇଥିଲି। ତ ଏବେ ବାମ୍ବୁ ଷ୍ଟିକ୍ରେ ତାକୁ ଭଲସେ ସେଟ୍ କରି ନେଉଛି। ତ ଦେଖନ୍ତୁ, ମୋତେ ଖାଲି ଦେଖିଲେ ଆହୁରି ଲୋଭ ଲାଗୁଛି। ଭିଡ଼ିଓରେ ଭଏସ୍ ଓଭର୍ କଲାବେଳକୁ ଖାଲି ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ପୁରା। ତ ଆପଣମାନେ ବି ଏମିତି କରିବେ ଘରେ, ଥରେ ଏମିତି ଟ୍ରାଏ କରନ୍ତୁ, ଠିକ୍ ଅଛି? ତାପରେ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇଟା। ତ ମୁଁ 3ଟା ଷ୍ଟିକ୍ ଏବେ ବନେଇଛି। ଆଉ ଏଇଠି ଦେଖନ୍ତୁ, ମୋର ପ୍ୟାନ୍ ଗରମ ହେଇଥିଲା। ତ ଏଇଠି ମୁଁ ବଟର୍, ଗାର୍ଲିକ୍ ବଟର୍ ୟୁଜ୍ କରିଛି। ବହୁତ ବଢ଼ିଆ ବାସ୍ନା ବି ଆସେ ଗାର୍ଲିକ୍ ବଟର୍ର, ଆଉ ତା'ର ଟେଷ୍ଟ ବି ବହୁତ ଭଲ, ମାନେ ଏନହାନ୍ସ କରିଦିଏ ତା ଟେଷ୍ଟଟାକୁ। ତ ସେଠି ତାପରେ ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୁଁ 3 ମିନିଟ୍ ଛାଡ଼ିଦେଲି। 3 ମିନିଟ୍ ପରେ ପଲଟେଇ ନେଉଛି ଆଉ ଗୋଟେ ପଟ ସାଇଡ଼୍କୁ। ତାପରେ ଏଇ ପଟ ସାଇଡ଼୍ଟା ବି 3 ମିନିଟ୍ ହେଲା ପରେ ଆମେମାନେ କାଢ଼ି ନେବା, କାରଣ ମ୍ୟାରିନେଟ୍ କରିକି ଯେହେତୁ ଆମେମାନେ ଗୋଟେ ଘଣ୍ଟା ପାଖାପାଖି ରଖିଥିଲେ ଦହିରେ, ତ ବେଶୀ ଟାଇମ୍ ଏମିତିରେ ବି ପ୍ରନ୍ ହେବା ପାଇଁ ଲାଗେନି। ଆରାମସେ ବହୁତ ବଢ଼ିଆ ହେଇଗଲା। ତ ଚାଲନ୍ତୁ, ଏଇ ଷ୍ଟିକ୍ କାଢ଼ି ନେଉଛି। ଏଇଗୁଡ଼ାକ ହେଇଯାଇଛି। ମୁଁ ଆଉ ବାକି ଯେତିକି ଭାରି ଅଛି ମୁଁ ସେଗୁଡ଼ାକ ପକାଇ ନେଉଛି। କରିକି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଇଏ କରୁଛୁ, ତାପରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛୁ। ମାନେ ତନ୍ଦୁରୀ ଫନ୍ଦୁରୀ ସହିତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ଅଲଗା। ତ ତା ସହିତ ଆମମାନଙ୍କର ଚାଲିଛି ସିକ୍ୱେନ୍ସ ଖେଳ, ଆପଣମାନେ ଦେଖିପାରୁଥିବେ।
ପୁରା ମାନେ ଯେଉଁ ଗ୍ରିଲ୍ଟା ହେଇଛି ନା, ପିଆଜ ଫିଆଜ ଦେଇକି କରିବେ। ଏଇଟା ଟିକେ ଦେଖେଇଦିଅ ଆପଣମାନଙ୍କ ପାଇଁ ଆରମ୍ଭ କରିବା ପୂର୍ବରୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରେ, ଆଉ କ'ଣ ଗପିବି? କାରଣ ମୁଁ ଯେମିତି ଆପଣମାନଙ୍କୁ ସନ୍ଧ୍ୟାରେ କହିଥିଲି, ମୋର ଏଇ ବେକ ଏଇ ଜାଗାଟା କାଟୁଛି, ତ ସେଥିପାଇଁ ମୁଁ ବେଶୀ କ୍ୟାମେରା ଫ୍ୟାମେରା ଆଗରେ ଗପା ଗପି କରିପାରୁନି। ମୋତେ ବହୁତ ଜୋରସେ ପେନ୍ ହେଉଛି। ତ ଏବେ ଯାହା ଗରମ ବି ଏ ଘରେ ପ୍ରବଳ ହେଉଛି, ଗପି ଗପି ଖାଇ ହେବନି ଏଠି। ଆଉ କ୍ୟାମେରାଟା ଫୋକସ୍ କରିବାକୁ ପଡ଼ିବ, ନହେଲେ ଆମ ମୁହଁ ଦେଖାଯିବନି। ଏଇଟା ମୁଁ ହାତରେ ଧରିଛି, ଏଠି କ୍ୟାମେରା ରଖିବା ସୁବିଧା ହେଉନି ସେଥିପାଇଁ। ତ ଚାଲନ୍ତୁ, ମୁଁ ଖାଇସାରେ। ଖାଇସାରିଲା ପରେ ରାତିରେ ଯଦି ହେବ ମୁଁ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ଚାଲନ୍ତୁ, ବାଏ ବାଏ। ଫ୍ରେଣ୍ଡସ୍, ଆମମାନଙ୍କ ଖେଳ ସରିଲା। 2 ଜଣ ଖେଳିଲୁ, ଝଗଡ଼ା ଝାଣ୍ଟି ହେଇକି ରଖିଦେଲୁ। ମୁଁ ଏପଟ ସେପଟେ ପୁରା ଇଏ କରିଦେଲି, କାରଣ ସେ ଖାଲି ଜିତୁଥିଲେ, ମୁଁ ଆଜି ହାରୁଥିଲି, ସେଇଥିପାଇଁ। ତ ଏବେ ସେ କହିଲେ, ଚାଲ, ତୁମର ବହୁତ ଆଜି ତୁମ ମୁଡ୍ ନାହିଁ ଆଉ ଖେଳିବାରେ, ଚାଲ ଦେଖିବା। ସେ ଦିଲ ବିଚାର ଆମମାନେ ଦେଖିଥିଲୁ ସକାଳେ ଅଧା, ଆଉ ଏବେ ପୁରା ଦେଖିବି ଯାଉଛି ସେଇଟା। ସେଟା ଦେଖି ସାରିଲା ପରେ ଶୋଇବୁ। ତ ଆଉ କିଛି କହିବ ତୁମେ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ରଖିଲୁ। ମୁଁ ନେକ୍ସଟ ଭିଡ଼ିଓ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।